ଓଡ଼ିଆ ସିନେମାରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଧରଣର ପ୍ରେମ କାହାଣୀ ଦେଖିବାକୁ ପାଇଛନ୍ତି ସିନେପ୍ରେମୀ। ନିର୍ମାଣାଧୀନ ଓଡ଼ିଆ ଛବି ସମ୍ଭବରେ ଦର୍ଶକ ଏଭଳି ଏକ ପ୍ରେମ କାହାଣୀ ଦେଖିବାକୁ ପାଇବେ, ଯେଉଁଥିରେ ନାୟକ ଜଣେ ସିନେ ନିର୍ଦ୍ଦେଶକ ଓ ନାୟିକା ସଙ୍ଗୀତକାର।
ହିରୋ ଭିଲିଆନ ସବୁ ଆମେ କହୁଛନ୍ତି, କିନ୍ତୁ ଚରିତ୍ର ହେଉଛି ମୂଳ। ଗୋଟେ ସିନେମା ଅଛି କୋନ୍ ସିନେମା, ତା ଦେହରେ ସେ ଚରିତ୍ରଟି ହେଉଛି ନେଗେଟିଭ୍, କିନ୍ତୁ ସିଏ ହେଉଛି ମେନ୍। ସେଇଭଳିଆ ରୋମିଓ ରାଜାରେ ଯେତେବେଳେ ପ୍ରଥମ କାଷ୍ଟ ହେଲା, ମୋତେ କହିଲେ ନେଗେଟିଭ୍। ମୁଁ ଭାବିଲି ନେଗେଟିଭ୍ ମାନେ ଭିଲିଆନ ମରାମରି କରୁଥିବ, ପିଟାପିଟି କରୁଥିବ। କିନ୍ତୁ ଯେତେବେଳେ ସ୍କ୍ରିପ୍ଟ ଶୁଣିଲି, ସେଥିରେ ସିଏ ହେଉଛି ଲିଡ୍, ତାର ସାଇକୋ ସେଇଟା ହେଉଛି ଲିଡ୍। ଆଉ କ୍ୟାରେକ୍ଟରଟା ଭଲ ଥିଲା। ଅମ୍ଳାନ ଭାଇ ଥିଲା, ବହୁତ ଅମ୍ଳାନ ଭାଇ ଥିଲେ, ତମନ୍ନା ଥିଲେ, ବହୁତ କୋଅପରେଟ୍, ଦୁଇ ଜଣ ବହୁତ ଭଲ ଲାଗିଥିଲା ସିନେମା। ଆଉ ତା ପାଇଁ ଆମକୁ ଷ୍ଟେଟ୍ ଆୱାର୍ଡ଼ ବି ମିଳିଥିଲା।
ଓକେ, ତ ଭାଇ, ଲାଷ୍ଟ ଆପଣ କାହାକୁ ଦେଖି ଓଡ଼ିଆ ସିନେମା ଜଗତରେ ପାଦ ଦେଲେ? ଆପଣଙ୍କର ସୁପରଷ୍ଟାର କିଏ?
କାହାକୁ ଦେଖି କ'ଣ, ଆମେ ଯେତେବେଳେ 90sର ଛୁଆ ଯେତେବେଳେ, ସେତେବେଳେ ସବୁ ଓଡ଼ିଆ 3ଟା ବେଳେ ଦୂରଦର୍ଶନ ସିନେମା ଦିଏ।
3ଟା 2।
ହଁ, 3ଟା 2ରେ ପ୍ରଥମେ 2 ମିନିଟ୍ ନ୍ୟୁଜ୍ ଦେବ, ତାପରେ ଓଡ଼ିଆ ସିନେମା ଆରମ୍ଭ ହେବ।
କିଛି ଭିଜୁଆଲ ପକେଇଦେବା ସେଠି।
ସେତେବେଳେ ପ୍ରଥମେ ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ତାପରେ ପ୍ରଶାନ୍ତ ନନ୍ଦ, ସିଦ୍ଧାନ୍ତ ସାର୍। ସିଦ୍ଧାନ୍ତ ସାର୍ ଟିକେ ମୋତେ ମୁଁ ବହୁତ ପସନ୍ଦ କରେ ପିଲାବେଳେ। ଯେବେ ବି ମୁଁ ଦେଖେ, ମୋର ବି ଇଚ୍ଛା ହୁଏ ଏଇଭଳିଆ ମୁଁ ଟିକେ ଫାଇଟ୍ କରିବି, ଏଇଭଳିଆ ଟିକେ ନାଚିବି, ଏଇଭଳିଆ ଟିକେ ଆକ୍ଟିଂ କରିବି। ତାଙ୍କୁ ଦେଖିକି ଆମେ ଇନ୍ସପାୟାର ସବୁ।
ଆଚ୍ଛା, ସମ୍ଭବ ଫିଲ୍ମରେ କୋଉ କ୍ୟାରେକ୍ଟର ମିଳିଛି ଆଉ କେତେ ସାଟିସ୍ଫାଇଡ୍ ମିଳିଛି ଆପଣଙ୍କୁ?
ସମ୍ଭବରେ ମୋର ଅଛି ଏଥିରେ ଗୋଟେ ପ୍ରଡ୍ୟୁସର, ଯିଏ ନେଗେଟିଭ୍ ଅଛି ଏଥିରେ। ଆଉ ବହୁତ ଭଲ ଲାଗୁଛି, ଗୋଟେ ୟଙ୍ଗ ଟିମ୍ ସହିତ ମୁଁ କାମ କରୁଛି। ସମସ୍ତେ ହିରୋ ବି ୟଙ୍ଗ, ଡିରେକ୍ଟର ୟଙ୍ଗ, ସମସ୍ତେ ଭଲ ଲାଗୁଛି।
ଓଡ଼ିଶାରେ କାମ କରିବାକୁ ମୋର ବହୁତ ଇଚ୍ଛା ଥିଲା। ମୁଁ ସୁଯୋଗର ଅପେକ୍ଷାରେ ଥିଲି। ଆଉ ଯିଏ ଆର ନିର୍ଦ୍ଦେଶକ ଅଛନ୍ତି, ସମ୍ଭବ ମୁଭିର ଯିଏ ନିର୍ଦ୍ଦେଶକ ଅଛନ୍ତି ରାକେଶ ସାମଲ ସାର୍, ଆଉ ସିଏ ମୋତେ ଏଇ ସୁଯୋଗଟି ଦେଲେ ଏ ମୁଭିରେ କାମ କରିବା ପାଇଁ। ସେ ଯେହେତୁ ମୋର ଜଣେ ପୁରୁଣା ବନ୍ଧୁ, ମୁଁ ତାଙ୍କ ଥ୍ରୁରୁ ମୋତେ ଓଡ଼ିଶାରେ କାମ ମିଳିଲା। ଓଡ଼ିଶାରେ କାମ ମିଳିଲା ପରେ ମୋତେ ବହୁତ ଖୁସି ଲାଗୁଛି ନିଜ ଭାଷାରେ କାମ କରିବା ପାଇଁ। ନିହାତି ଭାବେ ମୁଁ ଭଲ କାମ କରିବା ପାଇଁ ଚେଷ୍ଟା କରିବି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ବାହାରେ ବି କାମ କରୁଛି, ତ ମୋ ନିଜ ଭାଷାରେ ବି ମୁଁ ଆହୁରି ଭଲ କାମ କରିବା ପାଇଁ ଚେଷ୍ଟା କରିବି। ମୁଁ ସମସ୍ତଙ୍କୁ ଦେଖିଛି, ଯେହେତୁ ମୁଁ ଓଡ଼ିଆ, ମୁଁ ସମସ୍ତଙ୍କୁ ଦେଖିଛି। ସମସ୍ତ ଯେତେବେଳେ ଯେଉଁ ସିନେମା ଭଲ ଲାଗେ ମୋତେ, ସେଇ ଟାଇମ୍ରେ ସେ ହିରୋ ଭଲ ଲାଗନ୍ତି, ତାଙ୍କ ସିନେମା ଭଲ ଲାଗେ।
କାହା କାହା ଫିଲ୍ମ ଭଲ ଲାଗେ? କାହାର ଆଜି ପର୍ଯ୍ୟନ୍ତ ଭଲ ଲାଗିଛି?
ଆଜି ପର୍ଯ୍ୟନ୍ତ ମୋତେ ସମସ୍ତଙ୍କ ଭଲ ଲାଗିଛି। ଯେହେତୁ ମୁଁ ଏବେ ରିସେଣ୍ଟ ଦେଖିଥିଲି ରଜ ଟାଇମ୍ରେ ବାବୁସାନଙ୍କର ମୁଭି ଦେଖିଥିଲି ବୋଉ ବୁଟୁ ଭୂତ, ମୋତେ ସେ ସିନେମାଟି ଭଲ ଲାଗିଥିଲା।
ଆଚ୍ଛା, ଆପଣ ବାବୁସାନଙ୍କର ବୋଉ ବୁଟୁ ଭୂତ ଦେଖିଲେ ଭଲ ଲାଗିଲା।
ଆଜ୍ଞା।
ମ୍ୟାଡ଼ାମ୍, ସତ କହିବେ, ମଣିଷ ଟିକେ ଅଧିକ ଆଶା କରେ। Human wants are unlimited. Madam, ଯଦି ସୁଯୋଗ ମିଳେ ବାବୁସାନଙ୍କର ଅଭିନେତ୍ରୀ ହେବା ପାଇଁ, ଆପଣ ବାବୁସାନଙ୍କ ଅଭିନେତ୍ରୀ ହେବେ କି ନାହିଁ?
ନିହାତି ଚେଷ୍ଟା କରିବି ହେବା ପାଇଁ। ମୁଁ ନିହାତି ଚେଷ୍ଟା କରିବି ଭଲ କାମ କରିବା ପାଇଁ ସୁଯୋଗ ମିଳିଲେ। ଆଉ କିଛି ବେଶୀ କିଛି ମୁଁ କହିପାରିବିନି। ମୁଁ ଏ ମୁଭିକି ନେଇକି ବହୁତ ଏକ୍ସାଇଟେଡ଼୍ ଅଛି, because ମୋତେ ସାଉଥରେ କାମ କଲେ ଭାଷା ମୋତେ ଜଣା ନାହିଁ। ସେଇ ଭାଷାରେ ମୋତେ ବହୁତ ସମୟ ଦେବାକୁ ପଡ଼େ, ମାନେ ପଢ଼ିବା ପାଇଁ, ସ୍କ୍ରିପ୍ଟ ପଢ଼ିବା, କାମ କରିବା। ଓଡ଼ିଆ ଯେହେତୁ ମୋର ଭାଷା, ମୋତେ ସ୍କ୍ରିପ୍ଟ ପଢ଼ିବାକୁ ବହୁତ ସହଜ ହେଉଛି, କାମ କରିବା ପାଇଁ ବହୁତ ସହଜ ହେଉଛି। ସେଇଟା ମୋତେ ସବୁଠାରୁ ବେଶୀ ଖୁସି ଲାଗୁଛି। ଆଉ ମୋର ପୁରୁଣା ବନ୍ଧୁ ଯିଏକି ମୋତେ ମାନେ ରାକେଶ ସାର୍ ଯିଏ ଅଛନ୍ତି ନିର୍ଦ୍ଦେଶକ, ସେ ବହୁତ କିଛି ଶିଖାଉଛନ୍ତି, ଯେଉଁଟାକି ଛୋଟ ମୋଟ ଜିନିଷ ବହୁତ କିଛି ଲର୍ନ କରିବା ପାଇଁ ମିଳୁଛି। ବହୁତ ଭଲ ଲାଗୁଛି କାମ କରି।
ନାୟକର ନାମ ସମ୍ଭବ ଓ ନାୟିକାର ନାଁ ଅନନ୍ୟା। ସମ୍ଭବ ପ୍ରଥମ ଦେଖାରେ ସଂଘର୍ଷରତ ଅନନ୍ୟା ପ୍ରତି ଆକର୍ଷିତ ହୁଅନ୍ତି। ସମୟକ୍ରମେ ସେ ତାଙ୍କୁ ଭଲ ପାଇ ବସନ୍ତି, ମାତ୍ର ମୁହଁ ଖୋଲି ଭଲ ପାଏ ବୋଲି କହିପାରନ୍ତି ନାହିଁ। ନିଶାସକ୍ତ ଓ ବେପରୁଆ ସ୍ୱଭାବର ହୋଇଥିବାରୁ ଅନନ୍ୟାଙ୍କର ସମ୍ଭବ ପ୍ରତି ବିଶେଷ ଆକର୍ଷଣ ନଥାଏ। ତେବେ ପରିଶେଷରେ ସମ୍ଭବ ଅନନ୍ୟାଙ୍କ ପ୍ରେମ କାହାଣୀର କିଭଳି ମୋଡ଼ ନିଏ, ତାହା ଜାଣିବାକୁ ମିଳିବ ଫିଲ୍ମର କ୍ଲାଇମାକ୍ସରେ।
100% ଆଶା ବିଶ୍ୱାସ ଅଛି। ତ ଚାଲିଛି, ଲୋକଙ୍କ ଦର୍ଶକଙ୍କ ଉପରେ ନିର୍ଭର କରେ।
ଓକେ,
ନୂଆ ଯିଏ ଆମର ସମ୍ଭବ ଅଛନ୍ତି, ଯିଏ ହିରୋ ଅଛନ୍ତି, ତ ତାଙ୍କ ବାପା ଧନେଶ୍ୱର ପରିଡ଼ା ଯିଏ ପ୍ରଡ୍ୟୁସର ଅଛନ୍ତି, ତ ପୁଅ ଯେହେତୁ ହିରୋ, ତ ନୂଆ, ତ ତାଙ୍କୁ ନେଇ କାମ କରିବାକୁ ମୋର ଇଚ୍ଛା ହେଲା। ବାକି ମୁଁ ଆଗରୁ ବି ନୂଆ ନେଇ କାମ କରିଛି। ନୂଆଙ୍କ ସହିତ କାମ କଲେ ଟିକେ ଅଧିକ ଖୁସି ଲାଗେ, କିଛି ଶିଖେଇବାକୁ ସୁଯୋଗ ମିଳେ ଆଉ ସେମାନେ ବି କିଛି ଶିଖେଇବା ପାଇଁ ତାଙ୍କୁ ବି ସୁଯୋଗ ମିଳେ। ତ ପୁରୁଣା ତ ସବୁବେଳେ ଅଛନ୍ତି ଷ୍ଟାର, ସେମାନେ ଷ୍ଟାର, ତ ତାଙ୍କ ସହିତ ଯେତେବେଳେ ବି କରିହେବ କିଛି ଅସୁବିଧା ନାହିଁ। ଯେତେବେଳେ ଯେଉଁ ପ୍ରଡ୍ୟୁସର ଖୋଜିବେ ତାଙ୍କୁ ନେଇ କାମ କରିବା ପାଇଁ ତ କରିପାରିବେ।
କୋଉଟା କୋଉଠି ଟିକେ କଷ୍ଟ ହେଇଯାଏ ନା ନିର୍ଦ୍ଦେଶକକୁ ନୂଆ ଷ୍ଟାରକୁ ପଲିସ୍ କରିବା?
ନିର୍ଦ୍ଦେଶକଙ୍କ କାମ ସେୟା, ତ ନୂଆକୁ ତିଆରି କରିବା, ତ ସେଠି କଷ୍ଟ କିଛି ହେବାର ନାହିଁ।
ଓକେ ଭାଇ, ଆପଣ ବଢ଼ିଆ ଲୁକ୍ ପାଇଛନ୍ତି, ହ୍ୟାଣ୍ଡସମ୍ ଲୁକ୍, ସୋବର, ବଢ଼ିଆ ଦେଖିବା ପାଇଁ, ଗୋଟେ ଷ୍ଟନିଂ ଲୁକ୍। ଆପଣ କାହିଁ ଚେଷ୍ଟା କଲେନି ହିରୋ ହେବେ?
ମୋର ସେମିତି କିଛି ନଥିଲା, ହିରୋ ବା ଅଭିନୟ କରିବା ମୋର ନଥିଲା। ତ ମୋର ବେଳରୁ ଇଚ୍ଛା ଥିଲା କି ମୁଁ ନିର୍ଦ୍ଦେଶନା ଦେବି, ନିର୍ଦ୍ଦେଶକ ହେବି। ତ ଭଗବାନଙ୍କ ଆଶୀର୍ବାଦରୁ ମୋତେ ବହୁତ ସକ୍ସେସ୍ ମିଳିଛି। ଯାହା ବି ମିଳିଛି ମାନେ ମୁଁ କେବେ ଭାବି ବି ନଥିଲି। ନାଇଁ, ସିଏ ମୋର ଆଗରୁ ବି ପରିଚିତ ଥିଲେ।
ତ ସିଏ ସାଉଥରେ ବହୁତ ଦିନ ଡିଷ୍ଟାନ୍ସରେ ତାଙ୍କ ସହିତ ମୋର ପୁଣି ଥରେ ଭେଟ ହେଲା। ଆଉ ସେ ସାଉଥ ସେତେବେଳକୁ ସାଉଥରେ ସେ ତିନିଟା ପିକ୍ଚର କରିସାରିଛନ୍ତି, ଭଲ ଭଲ ପିକ୍ଚର କରିଛନ୍ତି, ବହୁତ ଭଲ ଏକ୍ସପିରିଏନ୍ସ ବି ତାଙ୍କର। ତ ସେମିତି କିଛି ନାହିଁ, ମୋ ଇଚ୍ଛା ହେଲା କି ଏ ସବଜେକ୍ଟ ଯେଉଁ ଚରିତ୍ର ଅଛି ତାଙ୍କୁ ସୁଟ୍ କଲା, ଆଉ ତାଙ୍କୁ ବି ମୁଁ କଥା ହେଲି, ଯେଉଁଟାକି ସେ ହଁ ମାରିଲେ କାମ କରିବା। ସେ ଆଶା ବିଶ୍ୱାସ ଅଛି, ନିହାତି ଦର୍ଶକ ଭଲ ପାଇବା ଦେବେ। ଭଲ ସବଜେକ୍ଟ, ଯେଉଁଟାକି ମ୍ୟୁଜିକାଲ ରୋମାଣ୍ଟିକ୍ ଫିଲ୍ମଟି, 9ଟି ଗୀତ ଅଛି। ଗୀତ ଯେମିତି ବୈଦ୍ୟନାଥ ଦାସ, ଆମର ସମସ୍ତେ ଜାଣନ୍ତି ବୈଦ୍ୟନାଥ ଦାସକୁ, ତ ସିଏ କରିଛନ୍ତି କିଛି ଗୀତ। ବାକି ନୂଆ ଜଣେ ଆମର ଯିଏ ଅଛନ୍ତି ସାଇ ଶୁଭଙ୍କର, ସିଏ ବି କରିଛନ୍ତି, ବହୁତ ଭଲ ଗୀତ ହେଇଛି। ଭରସା ଅଛି, ବିଶ୍ୱାସ ଅଛି ଲୋକଙ୍କ ଉପରେ, ନିଶ୍ଚିତ ଆଦୃତ ହେବ ପିକ୍ଚରଟି।
ଆଶା ତ ବହୁତ ଅଛି, ବହୁତ କିଛି ଅଛି ମୋର। ଏଇଟା ତ କହିବାକୁ ଗଲେ ଇଣ୍ଡଷ୍ଟ୍ରିରେ ମୋର ଗୋଟେ ଜନ୍ମ ହେଲା ଫାଷ୍ଟ, ମାନେ ଯେମିତି ଚାଇଲ୍ଡ ଯେମିତି ଜନ୍ମ ହୁଅନ୍ତି, ସେମିତି ମୋର ଗୋଟେ ଇଣ୍ଡଷ୍ଟ୍ରିରେ ଜନ୍ମ ହେଲା। ଆଗକୁ ତ ବଡ଼ ହେବାର ହିଁ ଅଛି। ଆଶା ମୋର ବହୁତ ଅଛି, ଆଗକୁ ବହୁତ ସାରା ସିନେମା କରିବାର ଅଛି। ସିନେମା କରିବା ସହିତ ଦର୍ଶକମାନଙ୍କୁ ଗୋଟେ ନୂଆ ଟେଷ୍ଟର ମୁଭି ଦେବାର ଆଶା ଅଛି। ମୁଁ I am a hugely Ollywood fan. ସବୁ ଅଲିଉଡ଼ରେ ସବୁ ହିରୋମାନଙ୍କୁ ଦେଖେ। ବେସିକାଲି ଯଦି ମୋତେ ଏଇ କୋଶ୍ଚିନ୍ଟା ପଚାରେ, ମୁଁ କହିବି ସିଦ୍ଧାନ୍ତ ସାର୍, କାହିଁକିନା ମୋ ଛୋଟବେଳୁ ଆମେ ତାଙ୍କୁ, ମୁଁ ନୁହେଁ, ପ୍ରାୟ 90ରୁ ଆପଣମାନେ ବି ଦେଖୁଥିବେ, ତାଙ୍କୁ ସବୁ ଦେଖୁଥିବେ। 90sରୁ ନେଇକି 2000 ଭିତରେ ଯେତିକି କିଡ଼୍ସ ଅଛନ୍ତି, ସମସ୍ତେ ସିଦ୍ଧାନ୍ତ ସାର୍ଙ୍କୁ ଦେଖିକି ବଡ଼ ହେଇଛୁ। ଏଥିରେ no doubtly I am a huge fan of, but ତା ମାନେ ନୁହେଁ ଯେ ଅଲଗା ହିରୋ ନୁହଁ। ଅନୁଭବ ଭାଇଙ୍କର ବି ଦେଖେ, ବାବୁସାନ ଭାଇଙ୍କର ବି ଦେଖେ, ତ ସମସ୍ତଙ୍କର ଦେଖେ। ଯଦି ମୋତେ ପର୍ସନାଲି ପଚାରିବେ କାହାର ଫ୍ୟାନ୍, ମୁଁ ଅବଭିୟସଲି ସିଦ୍ଧାନ୍ତ ସାର୍ଙ୍କ। ମୋତେ ସବୁ ଭଲ ଲାଗେ, ସବୁ ତାଙ୍କର ମାନେ ଆକ୍ଟିଂଠୁ ନେଇକି ଡ୍ୟାନ୍ସଠୁ ଆରମ୍ଭ କରିକି, he is a man, he is a legend. ତାଙ୍କୁ ସବୁ ଦେଖିକି ମୋତେ ଭଲ ଲାଗେ। ମୁଁ ତ ମୋ ତରଫରୁ 1000% ଦେଇଛି ଆଉ ଦେଉଥିବି। ଆଗକୁ ବି ଯେଉଁ ସିନେମା କରିବି, ସେଥିରେ 1000% ଦେବି। ବଟ୍ ଏଇ କାମଟା କେତେ ରିଫ୍ଲେକ୍ଟ ହେଉଛି ଅଡ଼ିଏନ୍ସମାନଙ୍କ ପାଖରେ, ସେଇଟା ଦେଖିବାର ଅଛି। ସିନେମା ରିଲିଜ୍ର ପ୍ଲାନ୍ ଆମେ କରିଛୁ ଗଣେଶ ପୂଜାରୁ ନେଇକି ଆପଣଙ୍କ ଦୁର୍ଗା ପୂଜା ଭିତରେ ଯେଉଁ ୱିଣ୍ଡୋଟା ଆମକୁ ଫାଙ୍କା ମିଳିବ, ସେଇ ୱିଣ୍ଡୋରେ ଆମେ ରିଲିଜ୍ କରିବା ପାଇଁ ପ୍ଲାନିଂ ଚାଲିଛି ଷ୍ଟିଲ୍ ନାଉ। ଯଦି ହେଇପାରେ ଆଗକୁ ଆସିପାରେ, ପଛକୁ ଯିବନି। ବଜେଟ୍ ହାଇ ଲୋ କିଛି ନଥାଏ, କଣ୍ଟେଣ୍ଟ ହାଇ ଅଛି କି ନା ସେଇଟା ମୋତେ କୋଶ୍ଚିନ୍ ପଚାରନ୍ତୁ, ମୁଁ କହିବି କଣ୍ଟେଣ୍ଟ is powerful. A କୋଶ୍ଚିନ୍ର ଆନ୍ସର୍ଟା ଆକ୍ଚୁଆଲି ମିକ୍ସଡ ଆନ୍ସର୍ ଅଛି। ମାନେ ଦେଖନ୍ତୁ, ଆଜିକା ଡେଟ୍ରେ ଆପଣ କଣ୍ଟେଣ୍ଟ ଯଦି ଷ୍ଟ୍ରଙ୍ଗ ଥିବ, ସିନେମା ଚାଲିବ। କିନ୍ତୁ ବାବୁସାନ ମହାନ୍ତି ହୁଅନ୍ତୁ କି ଅନୁଭବ ମହାନ୍ତି, he is a superstar already. ସେ ଗୋଟେ ଜାଗାରେ ପହଞ୍ଚିଛନ୍ତି। ତ ତାଙ୍କ ସିନେମା ଦେଖିବାକୁ ଆପଣ ମାନେ ପ୍ରଥମ ଡେରୁ ନେଇ 3 ଦିନ ପର୍ଯ୍ୟନ୍ତ ଭିଡ଼ ହେବ। 3ରୁ ଚତୁର୍ଥ ଦିନ କେମିତି ଚାଲିବ, ଫିଫ୍ଥ ଡେ କେମିତି ଚାଲିବ, ସେଇଟା ଆପଣ କଣ୍ଟେଣ୍ଟ ଉପରେ ଡିପେଣ୍ଡ କରେ। ଯେଉଁଟାକି ଆମମାନଙ୍କୁ ସେଇ 1ରୁ ନେଇକି 3 ନମ୍ବର ପର୍ଯ୍ୟନ୍ତ କଷ୍ଟ ହେବ। ଯଦି ଆମେ ବି 3 ନମ୍ବର ଦିନ ପର୍ଯ୍ୟନ୍ତ ଚାଲିଲୁ, ଡେଫିନେଟଲି ଆମ କଣ୍ଟେଣ୍ଟ ଯଦି ଭଲ ଥିବ, ଆମେ ବି 10 ଦିନ ପର୍ଯ୍ୟନ୍ତ ଆରାମସେ 50-60 ଦିନ।
ମାନେ କଣ୍ଟେଣ୍ଟ ହେଲା ଆପଣଙ୍କ ମତରେ ସୁପରଷ୍ଟାର?
ହଁ, କଣ୍ଟେଣ୍ଟ ହିଁ ବର୍ତ୍ତମାନ ସୁପରଷ୍ଟାର।
ଧନେଶ୍ୱର ପରିଡ଼ାଙ୍କ ପ୍ରଯୋଜିତ ତଥା ରାକେଶ ସାମଲଙ୍କ ନିର୍ଦ୍ଦେଶିତ ସମ୍ଭବରେ ନବାଗତ ଶୁଭ୍ରାଂଶୁ ଓ ନବାଗତ ପ୍ରତୀଚୀ ଓରଫ ଶ୍ରେୟା ନାୟକ ନାୟିକା ଭୂମିକାରେ ଅଛନ୍ତି।